ବ୍ୟକ୍ତି ଆସିକିରି ଆମର ଲୋକଙ୍କୁ ଗାଳି ଗୁଲଜ ଦେଲେ, ପ୍ରସାଦ ଯେଉଁ କରାହେଇଥିଲା ତାକୁ ଫିଙ୍ଗିଦେଲେ, ଚେୟାର ଟେବୁଲ ଭଙ୍ଗାରୁଜା କଲେ ଏବଂ ମହିଳାମାନଙ୍କୁ ସେମାନେ ଅଶ୍ଳୀଳ ବ୍ୟବହାର ପ୍ରଦର୍ଶନ କଲେ। ସେଥିପାଇଁ ଏଫଆଇଆର୍ କରାହେଇଛି, ଏଫଆଇଆର୍ ରେଜିଷ୍ଟ୍ରେଡ ହେଇଛି ଆଉ ବିଭିନ୍ନ ଦଫା ଲାଗିଛି। ସେଥିରେ ଏଟ୍ରୋସିଟି ଆକ୍ଟ ବି ଲାଗିଛି। କିନ୍ତୁ ଦୁର୍ଭାଗ୍ୟର କଥା, ଏଠିକାର ସ୍ଥାନୀୟ ପୁଲିସ ତାଙ୍କୁ ଆରେଷ୍ଟ କରିକିରି ଆଣୁନାହାନ୍ତି। ଆମେ ତାଙ୍କୁ ଆରେଷ୍ଟ କରିକିରି ଅଣାଯାଉ ଆଉ କୋର୍ଟ ଫରୱାର୍ଡ କରାଯାଉ ଆଉ ତାଙ୍କୁ ସଜା ଦିଆଯାଉ, ସେଥିପାଇଁ ବୋଲିକିରି ଆମେ ଧାରଣାରେ ଏଠି ବସିଛୁ। ଲୋକମାନେ ସମସ୍ତେ ଧାରଣାରେ ବସିଛନ୍ତି। ମୁଁ ନଥିଲି, ମୁଁ ଗତକାଲି ରାତିରେ ଖବର ପାଇଲା ପରେ ମୁଁ ଆଜି ରାଉରକେଲାରୁ ଆସିକିରି ଏଠି ଧାରଣାରେ ବସିଛି। ଯେତେ ଦିନ ପର୍ଯ୍ୟନ୍ତ ତାଙ୍କୁ ଆରେଷ୍ଟ କରାଯିବ ନାହିଁ, ଆମେ ଧାରଣାରେ ବସିବୁ ବା ଅନ୍ୟ ଯେଉଁ ପ୍ରକାର ଆନ୍ଦୋଳନ କରିବା କଥା ସେ ବିଷୟରେ ଚିନ୍ତା କରିବୁ। ଏ ରାଜ୍ୟ ସରକାର ଦେଖାଯାଉଛି ଯେ ଆଦିବାସୀ ଲୋକଙ୍କର ଉପରେ ଅତ୍ୟାଚାର କରି କରି ଚାଲିଛନ୍ତି। ଆମର ଗୋଟେ ଭଉଣୀ ଯିଏକି ମାନେ ଏଡିସନାଲ କଲେକ୍ଟର ଥିଲେ, ତାଙ୍କୁ ମାରିଦେଲେ। ଆମର ଗୋଟେ ଏଏସ୍ଆଇ ଲୁଗୁନ, ତାକୁ ମାରିଦେଲେ। ଏବେ ଏଠି ଛତିଶଗଡ଼ର ଗୋଟେ ଲୋକକୁ, ମାନେ ଭୂୟାଁ ଲୋକକୁ, ଏଠି ଆମର ସ୍ଥାନୀୟ, ତାକୁ ମାରିଦେଲେ। ଆଉ ଜଣାଯାଉଛି ଯେ ଏଥିରେ ପଲିଟିକାଲ ସଂରକ୍ଷଣ ରହୁଛି। ପଲିଟିକାଲ ସଂରକ୍ଷଣ ଏଇଟା ଠିକ୍ ନୁହେଁ। ଆଇନ ତାର ବାଟରେ ଯିବା ଦରକାର। ମୁଖ୍ୟମନ୍ତ୍ରୀ ଖାଲି କହୁଛନ୍ତି ଆଇନ ତାର ବାଟରେ ଯିବ, କିନ୍ତୁ କେବେ ଯାଉନାହିଁ। ତ ସେଥିପାଇଁ ଆଇନ ତାର ବାଟରେ ଯାଉ, ଲୋକଙ୍କୁ ଆରେଷ୍ଟ କରାଯାଉ ଆଉ ଯେଉଁମାନେ ଦୋଷୀ ତାଙ୍କୁ ଦଣ୍ଡ ଦିଆଯାଉ ଆଇନ ଅନୁସାରେ। ଏଇଟା ଆମର ଡିମାଣ୍ଡ।